ପ୍ରଫୁଲ୍ଲ ସାରଙ୍କର ଶୋକ ସଭା, ଦିବଙ୍ଗତ ନେତା, ମୋର ମାର୍ଗଦର୍ଶକ ଓ ମୋତେ ଭଲ ପାଉଥିବା ବ୍ୟକ୍ତି ଏବଂ ଗାଁ ମାଟି କହୁଥିବା ଚକ୍ରଧର ପ୍ରସାଦ, ଯୋଉ କୋଦପିଠା ନାଁରେ ପରିଚିତ, ପ୍ରଫୁଲ୍ଲ ଲେଙ୍କାଙ୍କ ନାଁ କହିଲେ କୋଦପିଠା ପରିଚିତ ହୁଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ନୁହେଁ, ନୟାଗଡ଼ ଜିଲ୍ଲାରେ। ସେଭଳିଆ ଦିବଙ୍ଗତ ନେତାଙ୍କର ଶୋକ ସଭାରେ ମୁଁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଗୋଟେ ପଦ କହିବାକୁ ଚାହେଁ, ସମସ୍ତେ ତ ଦେଇସାରିଲେଣି, ସମସ୍ତଙ୍କର ତ ଭାଷଣ ଶୁଣି ଶୁଣି ଆପଣ ବିରକ୍ତ ପ୍ରକାଶ କରିବେଣି, କିନ୍ତୁ ପ୍ରଫୁଲ୍ଲ ସାରଙ୍କର ଭାଷଣ ଶୁଣିବା ପାଇଁ, ନୂଆ ନୂଆ କଥା ଶୁଣିବା ପାଇଁ ଲୋକଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ସମସ୍ତଙ୍କ ମନରେ ଥିବ ଆଶା ଓ ବିଶ୍ୱାସ। ପ୍ରଫୁଲ୍ଲ ସାର୍ ଏଭଳିଆ ବ୍ୟକ୍ତିତ୍ୱ ଥିଲେ ଯେ କି ମୋର 95 ମସିହାରେ ଦିବଙ୍ଗତ ନେତା ଅରୁଣ ପଟ୍ଟନାୟକ ମୋତେ ତାଙ୍କୁ ପରିଚୟ କରେଇଥିଲେ। ଗୋଳାପୋଖରୀ ଛକରେ କହିଥିଲେ, ଇଏ ହେଉଛି ବିଧାନ, ତୁମେ ଜାଣିଛ, ଇଏ ପିଏସ୍ କଲେଜର ଜଣେ ଗୁଣ୍ଡା ବୋଲି ମୋତେ ପରିଚୟ କରେଇଥିଲେ। କିନ୍ତୁ ମୁଁ କହିଥିଲି, ଆଜ୍ଞା, ଏଭଳିଆ ମୋତେ କାହିଁ କହୁଛନ୍ତି? ପ୍ରଫୁଲ୍ଲ ସାର୍ ହସି ଦେଇ କହିଥିଲେ ଯେ ଇଏ ହଉଛି ମୋ ଗାଁ ମାଟିର ପୁଅ, ମୋ ଭାଇର ପୁଅ, ଆଉ ଏ ବେଗୁନିଆ ଗୋଟେ ପଞ୍ଚାୟତ, ଅବିଭକ୍ତର ପଞ୍ଚାୟତ, ଗୋଳାପୋଖରୀ ପଞ୍ଚାୟତ, ସେ ମାଟିର ପୁଅ। ପୁଅ ହିସାବରେ ପରିଚୟ କରିଥିଲେ ଅରୁଣ ବାବୁ ଭଲ ହେଇଥାନ୍ତା। ମୁଁ ସେ କଥା ମନ ଥାଏ ଏବଂ ତାଙ୍କର ଦୁଇ ପଦ କଥା ମୋ ହୃଦୟକୁ ସ୍ପର୍ଶ କରିଥିଲା। ଆଉ ମୁଁ ତାଙ୍କ ପାଖରେ ଯେତେବେଳେ ଆସେ, ଯେତେବେଳେ ମୋର ପିଇସା ନିରଞ୍ଜନ ଦଳବେହେରା, ରାମ ଭାଇ और ପ୍ରସନ୍ନ ଭାଇ ଏବଂ ଆମର ପହଲି ଭାଇଙ୍କ ସାଙ୍ଗରେ ଯାଆନ୍ତି, ମୁଁ ସବୁବେଳେ ତାଙ୍କର ଦୁଇ ପଦ କଥାକୁ ବିଶ୍ୱାସ କରେ। ଆଉ ଆସିଲା ବେଳେ ତାଙ୍କ ହସ ହସ ମୁହଁଟା ମନେ ପଡ଼େ। ମୋତେ ବିଶ୍ୱାସ ହୁଏନି ଯେ ସିଏ ମୋ ଆମ ଗ୍ରହଣରେ ଅଛନ୍ତି କି ନାହିଁ ଜାଣିନାହିଁ। ଏ କଥା ମୁଁ ସ୍ତବ୍ଧ ହେଇଗଲି ଯେ ପୂର୍ବତନ ସରପଞ୍ଚ ବାସୁବାବୁ ମାଧପୁରର, ସିଏ ମୋତେ କହିଥିଲେ ଯେ ପ୍ରଫୁଲ୍ଲ ବାବୁ ଚାଲିଗଲେ। ମୁଁ ଥକିନି ବସି ପଡ଼ିଲି, ମର୍ଣ୍ଣିଂ ୱାକ୍ କରୁଥିଲି, ବସିଗଲି। ମୁଁ କହିଲି, ସତ ନା ମିଛ? ତାପରେ ମୋ ପିଇସାକୁ ଲଗେଇଲି, ସେ କହିଲେ ଯେ ସତ୍ୟ। ତାପରେ ମତେ ଏତେ ଦୁଃଖ ଲାଗିଲା। ମୋ କଥାରେ ଅଛି, ବହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ପିଲାଦିନ ପଛକୁ ଫେରେ ନା। ସେମିତି ଜନ୍ମ ହେବା ଭାଗ୍ୟର ଖେଳ, ମରିବା ସମୟର ଖେଳ। ଯୋଉଟା ସମୟ ଆସିଲେ ସେ ସମୟ ଭିତରେ ପ୍ରଫୁଲ୍ଲ ସାରେ ଆମମାନଙ୍କୁ ଏତେ ସୁନ୍ଦର ଭାବରେ ମାର୍ଗଦର୍ଶକ ଏବଂ ସବୁଥିରେ, ରାଜନୀତିରେ, ବୁଦ୍ଧିରେ, ସଂସ୍କାରରେ ଏବଂ ଭାଷାରେ ପରିମାର୍ଜିତ କରିବା, ଏଭଳିଆ ବ୍ୟକ୍ତିତ୍ୱ ପାଇବା ବହୁତ ବୋଧେ କଷ୍ଟ। ଆମ ଭାପୁର ମାଟି, ଆଉ ଭାପୁର ମାଟି ଏଭଳିଆ ଦିବଙ୍ଗତ ନେତା, ଜଣେ ଶିକ୍ଷକ ନେତା, ଜଣେ ସ୍ୱାଭିମାନୀ ନେତା, ଜଣେ ଅଭିମାନିନୀ ମଣିଷ ଆପଣମାନଙ୍କୁ ଦୂରେଇଥିବା ପାଇଁ ଏର ଯୋଉ ଜାଗା କେବେ କି ପୂରଣ କରିବେନି, ଆଶା ମୋର ବିଶ୍ୱାସ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଫୁଲ୍ଲ ସାର୍ ଯୋଉଠି ଥାନ୍ତୁ ଆମ ମାଟିକୁ ପ୍ରଥମେ ଶୁଭ ଦୃଷ୍ଟି କରନ୍ତୁ। ସେ ତ ଯୋଉଠିକି ଯାଇଥିବେ ଭଗବାନ ରୂପରେ ଥିବେ, କିନ୍ତୁ ପ୍ରଫୁଲ୍ଲ ସାର୍ ସବୁଠି ଥାନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ମାଟିକୁ ଆଶୀର୍ବାଦ କରି ଆମମାନଙ୍କର ମାର୍ଗଦର୍ଶକ ଥାନ୍ତୁ, ସ୍ୱର୍ଗରେ ରୁହନ୍ତୁ। ଭଗବାନ ତାଙ୍କର ଚଲାପଥ ସ୍ୱର୍ଗରେ ଭଲ ଶାନ୍ତିରେ ଜୀବନ ଯାପନ କାଟୁ, ଏ ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ମୋ ପ୍ରଫୁଲ୍ଲ ସାର୍, ଜୟ ମୋ ଭାପୁର ମାଟି, ଜୟ ମୋ ଗାଁ କୋଦପିଠା ମାଟି। ମୁଁ ଦୁଇ ପଦ କହିବାକୁ ଚାହେଁ, ପ୍ରଫୁଲ୍ଲ ସାରଙ୍କ ନାଁରେ ଗୋଟେ କବିତା ମୁଁ କହୁଛି। ସୁନ୍ଦର ଠାରୁ ସୁନ୍ଦର ତୁମେ, ନିଖୁଣ ନିପୁଣ ହେ ନର, ହେ ପ୍ରଫୁଲ୍ଲ ସାର୍। ସାଗରଠୁ ଗଗନ ଗଭୀର, ଆକାଶ ଠାରୁ ଉଚ୍ଚ, ମାଟିଠୁ ଉଦାର, ତୁମ ସାଙ୍ଗରେ ସମସରି କିଏ ହେବ? ରିମଝିମ ତାନେ ମେଘ ଆସିଲା ଦିନେ, କହିଲା ମୋ ମାଟିର କାନେ, ଏ କି ଦେଲ ମୋ ଜୀବନ ବ୍ୟଥାର ପ୍ରାଣେ। ସୁନ୍ଦର ଠାରୁ ସୁନ୍ଦର ତୁମେ ହେ ସାର୍, ତୁମର ଚେହେରା ଏତେ ସୁନ୍ଦର ଥିଲା, ଏତେ ବର୍ଷ ଥିଲେ ବି ତୁମ ଭଳିଆ ସୁନ୍ଦର ଚେହେରାଟିଏ ପାଇବା ବହୁତ କଷ୍ଟ। ମୁଁ କହିବାକୁ ଚାହେଁ, ଆକାଶ ଠାରୁ ଉଚ୍ଚ, ମାଟିଠୁ ଉଦାର। ଆକାଶ ଯେତେ ଉଚ୍ଚ ଅଛି, ତମ ହୃଦୟ ଏତେ ଉଚ୍ଚ ଥିଲା, ତାକୁ ମାପି ହୁଏ ନା।
ସେମିତି ମାଟିଠୁ ଉଦାର, ମାଟି ଯେତେ ସଫ୍ଟ ଥାଏ, ସେ ମାଟିର ଉଦାରକୁ ଯେତେବେଳେ ସଫ୍ଟ ରହେ, ତମ ହୃଦୟଟା ବହୁତ ସଫ୍ଟ ଥାଏ। ସାଗରଠୁ ଗଗନ ଗଭୀର। ସାଗର ଯେତେ ଲମ୍ବା ଥାଏ ନା, ପ୍ରଫୁଲ୍ଲ ସାର୍ ମୋ ଗାଁ କହନ୍ତି ଭାପୁର ମାଟି, ମୋ ଚକ୍ରଧର ପ୍ରସାଦର ମୋ ଗାଁ, ମୋ ମାଟି ହେଲା କୋଦ ପିଠା। ମନ୍ଦିର ପାଇଁ ଯେତେବେଳେ ଯାଉଥିଲେ ଲୋକମାନଙ୍କ ପାଖରେ ମନ୍ଦିରଟେ ତିଆରି କରିବା ପାଇଁ, ସବୁବେଳେ କୁହନ୍ତି ମୋ ଗାଁ, ମୋ ମାଟି, ମୋ କୋଦ ପିଠା। ଇଏ ହେଲା ପ୍ରଫୁଲ୍ଲ ସାରଙ୍କର ପରିଚୟ। ଏଥିପାଇଁ ତାଙ୍କୁ କହିଲି ସାଗରଠୁ ଗଗନ ଗଭୀର। ସମୁଦ୍ର ଭଳିଆ ଯେତେବେଳେ ରୁହନ୍ତି ପ୍ରଫୁଲ୍ଲ ସାର ହୃଦୟ ଏତେ ବଡ଼ ଥିଲା, କୋଣ ଅଣକୋଣରୁ ଯେତେ ଭାଇମାନେ ଆସି ତାଙ୍କର ଶୋକ ସଭାରେ ବସିଛନ୍ତି, ମୋ ତରଫରୁ ଧନ୍ୟବାଦ ଦେବି। କହିବାକୁ ଚାହେଁ, ରିମଝିମ ତାନେ ମେଘ ଆସିଲା ଦିନେ, କହିଲା ମୋ ମାଟିର କାନେ। ଯେତେବେଳେ ରିମଝିମ ଆସେ, ସେତେବେଳେ ମେଘ ଆସେ, ସେତେବେଳେ ଟୁପ ଟୁପ ବର୍ଷାରେ ଆପଣମାନଙ୍କର ଗରମ ହାୱା ବାହାରେ। ପ୍ରଫୁଲ୍ଲ ସାର୍ ଯେତେବେଳେ ଯାଆନ୍ତି, ବ୍ଲକ ହଉ ଜିଲ୍ଲା ଯାଆନ୍ତୁ, ଲୋକ କୁହନ୍ତି କିଏ ସେ ଧଳ ନୀଳ ରଙ୍ଗର ଧୋତି, ସେ କିଏ ଧଳା ଚୁରଦାର ପଞ୍ଜାବୀ, ସିଏ ହେଲେ ରିମଝିମ ତାନେ ମେଘ ଆସିଲା ଦିନେ, କହିଲା ମୋ ମାଟିର କାନେ, ଏ କି ଦେଲ ମୋ ଜୀବନ ବ୍ୟଥାର ପ୍ରାଣେ। ତୁମେ ଏମିତି ମାଟି ଥିଲ, ତୁମେ ଏମିତି ବର୍ଷା ଆସୁଥିଲ, ଘଡ଼ଘଡ଼ି ଆସୁଥିଲ, କିନ୍ତୁ ସଡନ ତମେ ଏତେ ସୁନ୍ଦର ଭାବରେ ହସେଇ ଦେଇକି ପଳେଇଲ। ଏଇଟା ସମସ୍ତଙ୍କ ମନରେ କଷ୍ଟ ଆସିଲା, ଦୁଃଖ ଆସିଲା, ସେଥିପାଇଁ ଜୀବନ ଦେଲ ବ୍ୟଥାର ପ୍ରାଣେ। ଜୟ ମୋ ପ୍ରଫୁଲ୍ଲ ସାର୍, ଜୟ ମୋ ଭାପୁର ମାଟି, ଜୟ ମୋ କୋଦପିଠା, ମୋ ଗାଁ ଭୂମିକୁ ପ୍ରଣାମ କରୁଛି।